ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାନ ପୁତ୍ରବଧୂ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାହିତ୍ୟିକ ଓ ଶିକ୍ଷକ ଗୌରଚନ୍ଦ୍ର ମହାପାତ୍ରଙ୍କ ପତ୍ନୀ ମୀରା ଦେବୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଓ ସ୍ମରଣିକା ଉନ୍ମୋଚନ ଓ ସ୍ମୃତି ସଭା ସାଳନ୍ଦୀ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଓଡ଼ିଆ ବିଭାଗୀୟ ପ୍ରାଧ୍ୟାପକ ପ୍ରତିଷ୍ଠିତ ସାହିତ୍ୟିକ ଡକ୍ଟର ଶଶଧର ଦାସ। ବେଦମନ୍ତ୍ର ଉପନିର୍ଦ୍ଦେଶକ ମନୋଜ ମହାନ୍ତି ପାଠ କରିଥିଲେ। ପରେ ସ୍ମରଣିକା ଉନ୍ମୋଚନ ଓ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଅବସରପ୍ରାପ୍ତ deputy chief commissioner doctor Narayan Tripathi, Tyagabhumi ମହୋତ୍ସବ ସମ୍ମେଳନ ସଭାପତି ଅଜୟ ନାୟକ, ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଗୁରୁ କଲ୍ୟାଣ ମହାପାତ୍ର, ରୋଟାରିଆନ ଶିଶିର ମିଶ୍ର, ଆଇନଜୀବୀ ଅତୀଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୀରା ଦେବୀ ଜଣେ ଆଦର୍ଶ ଗୃହିଣୀ ଓ ଅସାଧାରଣ ଜନନୀ ବୋଲି ବକ୍ତାମାନେ କହିଥିଲେ। ଡକ୍ଟର ଦାସ ସ୍ମୃତି ସଭାର ମୁଖ୍ୟ ଭାବରେ ଏହାକୁ ସଞ୍ଚାଳନ କରି କହିଲେ, ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ତାଳପଦାର ଚୌଧୁରୀ ସାମନ୍ତରାୟ ମହାପାତ୍ର ଓଡ଼ିଶା ରାଜନୀତି, ସମାଜସେବା ଓ ସାହିତ୍ୟ କ୍ଷେତ୍ରରେ ଯଥେଷ୍ଟ ଅବଦାନ ରଖି ଆସିଛନ୍ତି। କାନ୍ତ କବିଙ୍କ ଦୁଇ ସୁଯୋଗ୍ୟ ପୁତ୍ର ସ୍ୱର୍ଗତ ନିତ୍ୟାନନ୍ଦ ମହାପାତ୍ର ଓ ସ୍ୱର୍ଗତ ଗୌରଚନ୍ଦ୍ର ମହାପାତ୍ର ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସମାଜସେବା ଓ ସାହିତ୍ୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଗୌରଚନ୍ଦ୍ରଙ୍କ ପତ୍ନୀ ମୀରା ଦେବୀ ଜଣେ ଉତ୍ତମ ଶିକ୍ଷୟିତ୍ରୀ, ଗୃହିଣୀ ତଥା ପରୋପକାରୀ ମହିଳା ଥିଲେ। ନିଜ ସ୍ୱାମୀ ଓ ସନ୍ତାନମାନଙ୍କୁ ସଠିକ୍ ଭାବରେ ଗଢ଼ି ତୋଳିବାରେ ତାଙ୍କର ଅବଦାନ ଯଥେଷ୍ଟ ଥିଲା। ଏକ ସମ୍ଭ୍ରାନ୍ତ ପରିବାରର ବୋହୂ ବି ସମାଜର ସବୁ ଶ୍ରେଣୀର ଲୋକଙ୍କ ସହ ମିଶି ପାରୁଥିଲେ। ତାଙ୍କ ସ୍ମୃତିରେ ପ୍ରକାଶ ପାଇଥିବା ମୀରା ଦେବୀ ସ୍ମରଣିକା ତାଙ୍କ ଜୀବନର ସମସ୍ତ କଥା ବହନ କରିଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସ୍ମୃତି ସଭାରେ ମୀରା ଦେବୀଙ୍କୁ ଶ୍ରଦ୍ଧାସୁମନ ଜଣାଇବା ସହିତ ମୀରା ଦେବୀଙ୍କ କରୋନା ଆକ୍ରାନ୍ତ ହେବା ପରେ ତାଙ୍କ ଚିକିତ୍ସା ପାଇଁ ତାଙ୍କ ପିଲାମାନଙ୍କ ସହ ପରାମର୍ଶ କରି ସୁବ୍ୟବସ୍ଥା କରାଇଥିଲେ। ଏହି ପରିବାର ଭଦ୍ରକ ନୁହଁ, ସମଗ୍ର ରାଜ୍ୟର ଗୌରବ। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସ୍ମୃତି ସଭାରେ ବିଧାୟକ ଶ୍ରୀ ମଲ୍ଲିକ ଆହ୍ୱାନ ଦେଇଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ତାଙ୍କ ବକ୍ତବ୍ୟରେ ମୀରା ଦେବୀ ପରିବାର ସମସ୍ତ ଜଞ୍ଜାଳକୁ ନିଷ୍ଠାର ସହ ତୁଲାଇ ଶିକ୍ଷୟିତ୍ରୀ କାର୍ଯ୍ୟ ସହିତ ସମାଜ ସେବାରେ ନିଜକୁ ନିୟୋଜିତ କରିପାରିଥିଲେ ବୋଲି କହିଥିଲେ। ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ କହିଥିଲେ ଯେ ଏକ ବିଶାଳ ପରିବାରର ଅଭାବ, ଅସୁବିଧା ଓ ଜଞ୍ଜାଳକୁ ହସି ହସି ସମ୍ଭାଳିଥିଲେ ମୀରା ଦେବୀ। ସେ ଥିଲେ ଜଣେ ଆଦର୍ଶ ଗୃହିଣୀ ଓ ଅସାଧାରଣ ଜନନୀ ବୋଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନାୟକ କହିଥିଲେ। ବୟୋଜ୍ୟେଷ୍ଠ ନଣନ୍ଦ ଜ୍ୟୋତ୍ସ୍ନାମୟୀ ମହାନ୍ତି ଓ ସୁକାନ୍ତି ମହାନ୍ତି, ତ୍ୟାଗଭୂମି ସମ୍ମିଳନୀର ସଭାପତି ଅଜୟ ନାୟକ ମୀରା ଦେବୀ ଜଣେ ଆଦର୍ଶ ସ୍ଥାନୀୟ ମହିଳା ଭାବେ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଶ୍ରୀକାନ୍ତ ଜେନା, ଶିକ୍ଷାବିତ୍ ଦ୍ରୌପଦୀ ସାହୁ, ଡକ୍ଟର ରାଧାରାଣୀ ମହାପାତ୍ର, ଶହୀଦ ଭଗତ ସେନା ଆବାହକ ସୀତାଂଶୁ ମହାପାତ୍ର, ଡାକ୍ତର ସୁବ୍ରତ କୁମାର ବେହେରା, ସାମ୍ବାଦିକ ନରେନ୍ଦ୍ର ସାମଲ, ଜାମାତା ଡାକ୍ତର ମନୋରଞ୍ଜନ ମହାନ୍ତି, ପଙ୍କଜ ମହାନ୍ତି ଓ ବିକାଶ ମହାନ୍ତି, ପରିବାର ପକ୍ଷରୁ ଗୁରୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର ଓ ଗୋପୀ କଲ୍ୟାଣ ମହାପାତ୍ର ପ୍ରମୁଖ କୃତଜ୍ଞତା ଅର୍ପଣ କରିଥିଲେ। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।